କେବଳ ଭୁବନେଶ୍ୱରରେ ନୁହେଁ, ଦେଶ ତମାମ ଏହି ପ୍ରତିବାଦ କୃଷକମାନଙ୍କ ତରଫରୁ କରାଯାଉଛି। ଆଉ ଯେହେତୁ ଏ ଆନ୍ଦୋଳନ ବନ୍ଦ ହେବାର ନାହିଁ, ତେଣୁ ମୋଦି ସରକାର, ମନୋହରଲାଲ ଖଟ୍ଟର ସରକାର ଏ ଆନ୍ଦୋଳନକୁ ଦିଗହରା କରିବା ପାଇଁ ସେମାନେ ଗଣତାନ୍ତ୍ରିକ ଉପାୟରେ ଚାଲିଥିବା କୃଷକ ଆନ୍ଦୋଳନ ଉପରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ସେଇଟା 4 ଜଣ, 8 ଜଣ, ପରବର୍ତ୍ତୀ ଅବସ୍ଥାରେ 8 ଜଣ କୃଷକମାନଙ୍କୁ ସେମାନେ ନରସଂହାର କରିଛନ୍ତି, ହତ୍ୟା କରିଛନ୍ତି ବିଭତ୍ସ ଭାବରେ। ଆମେ ୟାକୁ ଜୋରଦାର ଭାବରେ ନିନ୍ଦା କରୁଛୁ। ଆଉ ଏଇଭଳି କାଣ୍ଡ ସେ ଘଟେଇଥିବା ସରକାର ତୁରନ୍ତ ଇସ୍ତଫା ଦେଉ ଏବଂ ଯିଏ ଗାଡ଼ି ଚଢ଼େଇ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଯିଏ ଗାଡ଼ି ଚଢ଼େଇ ମାରିଛନ୍ତି, ତାଙ୍କ ବିରୁଦ୍ଧରେ 302 ଦଫାରେ ମକଦ୍ଦମା ରୁଜୁ କରାଯାଉ, 3 କଳା କୃଷି ଆଇନ ବାତିଲ କରାଯାଉ। ଆକୁ ପ୍ରତିବାଦ କରିବା ପାଇଁ ଭାରତବର୍ଷ ତମାମ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ଆମେ ଭୁବନେଶ୍ୱରରେ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆକୁ ଅନୁଷ୍ଠିତ କରୁଛୁ।
ସେତେବେଳେ ସେ ନିଜକୁ ବଡ଼ ବିପଜ୍ଜନକ ଭାବରେ ନିଜକୁ ସୁରକ୍ଷିତ ନ ମଣି ସେ ପ୍ଲାନ୍ ଯୋଜନା କରି ଆନ୍ଦୋଳନକାରୀମାନଙ୍କୁ ହତ୍ୟା କରିବା ପାଇଁ ଚାହେଁ। ଯେ ଆପଣମାନେ ଦେଖୁଛନ୍ତି, ଦୀର୍ଘ 75 ବର୍ଷର ଗଣତନ୍ତ୍ର ଦେଶ, ଏ ଗଣତନ୍ତ୍ର ଦେଶରେ ଯେଉଁ ନେତାଟି, ଯେଉଁ ପ୍ରଧାନମନ୍ତ୍ରୀଟି କହୁଛି ସବକା ସାଥ ସବକା ବିଶ୍ୱାସ, ସେ କ'ଣ ଚାଷୀମାନଙ୍କର ବିଶ୍ୱାସକୁ ନେଇଛି କି? ଚାଷୀମାନଙ୍କ ସାଙ୍ଗରେ ଅଛି କି? ତେଣୁ ଯେଉଁଭଳି ଭାବରେ ବର୍ବରୋଚିତ ହତ୍ୟା କଲେ ବିଜେପି ସରକାର ଲକ୍ଷ୍ମୀପୁରରେ ଏବଂ ହରିୟାଣାରେ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଚାଷୀ ଆନ୍ଦୋଳନ ଦୁର୍ବାର ଭାବରେ ସାରା ଭାରତବର୍ଷରେ ଦେଖାଦେବ। ସେମାନେ ଯେଉଁଭଳି ଭାବରେ ଆଜକୁ ପ୍ରାୟ ବର୍ଷେ ହେଲାଣି 800ରୁ ଉର୍ଦ୍ଧ୍ୱ ଚାଷୀ ମରିଥିଲେ ରାଜରାସ୍ତାରେ, ଖରା କାକର ଶୀତ ସହି। କିନ୍ତୁ ଯେଉଁ ସରକାର ନିର୍ଲଜ ସରକାର, ଯାହାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି, ଯେଉଁ ନିର୍ଲଜ ସରକାର ସବକା ସାଥ ସବକା ବିକାଶର କହୁଥିଲା ବେଳେ ଭାରତବର୍ଷର 70% ଲୋକ ଚାଷୀ ଆଜି ତା ସାଙ୍ଗରେ ନାହାନ୍ତି। ତେଣୁ ସେମାନଙ୍କୁ ସେ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। ତେଣୁ ଏହାକୁ ଦୁର୍ବାର ଆନ୍ଦୋଳନ କରାଯିବ ଏବଂ ନିଶ୍ଚିତ ଭାବରେ ବିଜେପି ସରକାରକୁ ଉତ୍ଖାତ କରିଦିଆଯିବ।
ଦେଖନ୍ତୁ, ମୋଦି ନଥିଲେ ଦେଶ ଥିଲା, ଯୋଗୀ ନଥିଲେ ଦେଶ ଥିଲା। ମୋଦି ଏବଂ ଯୋଗୀ ନଥିବେ ମଧ୍ୟ, କିନ୍ତୁ ଦେଶ ଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଏ ଦେଶରେ କିଷାନ, ଅନ୍ନଦାତା, ଏ ଭୂମିପୁତ୍ର ଯଦି ନ ରହିବେ, ଏ ଦେଶ, ଏ ସମାଜ ରହିପାରିବ ନାହିଁ, ଆପଣ ବା ଆମେ ଆଉ ରହିପାରିବା ନାହିଁ। ପ୍ରଥମ କଥା ହେଉଛି, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଯାହାକୁ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ, ସେଠି ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବା ସମସ୍ତଙ୍କର ଅଧିକାର, ଗଣତାନ୍ତ୍ରିକ ଅଧିକାର। ସେ କେବଳ 8 ଜଣ ଚାଷୀମାନଙ୍କୁ ଚକା ଚଢ଼େଇ ଗାଡ଼ିରେ ହତ୍ୟା କରିନାହାନ୍ତି, ସେମାନେ ଦେଶର ଗଣତନ୍ତ୍ରକୁ, ଏ ଦେଶର ସମ୍ବିଧାନକୁ ଚକା ଚଢ଼େଇ ମାରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଖାଲି ମୁଁ ତ କହୁଛି, କେବଳ ତାଙ୍କୁ କିଛି ପଇସା ଦେଇଦେବା, ଆରେଷ୍ଟ କରିଦେବା, ବହିଷ୍କାର କରିଦେବା ଏନଫ୍ ନୁହେଁ। ଇଏ ସରକାରକୁ, ଯୋଗୀ ସରକାରକୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିବା ଦରକାର। ଯଦି ମୋଦିଙ୍କ ମୁହଁରେ ଟିକେ ହେଲେ ଲାଜ ସରମ ଥାଏ, ଯଦି ସିଏ ବି ଡାଇନିଂ ଟେବୁଲରେ ବସି ଚିନ୍ତା କରୁଥାନ୍ତି ଗୋଟେ ମୁହୂର୍ତ୍ତ ପାଇଁ ଯେ ମୁଁ ଯାହା ଖାଉଛି, ମୁଁ ଯାହା ପାଇଁ ବଞ୍ଚିଛି, ଏ ଦେଶର କିଷାନ ସେ ରାସ୍ତାରେ ବସିଛି 10 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏବଂ ମୋ ସରକାରରେ ଥିବା ମନ୍ତ୍ରୀମାନେ, ଏମଏଲଏ ମାନେ ଧମକପୂର୍ଣ୍ଣ ଭାଷଣ ଦେଉଛନ୍ତି। ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ଦେଶକୁ ଯିଏ ତିଆରି କରିଛି, ସେମାନଙ୍କ ବିରୁଦ୍ଧରେ କୁହାଯିବ ମାରିଦେବା, ହାଣିଦେବା, ଆମେ ତୁମକୁ ରାସ୍ତାରୁ ହଟାଇ ଦେବୁ। ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ, ଅଜୟ ମିଶ୍ରଙ୍କର ପୁଅ ଗାଡ଼ି ଚଢ଼େଇଛି। କିନ୍ତୁ ସବୁଠୁ ବଡ଼ କଥା ମଧ୍ୟ ରହୁଛି ଗୋଦି ମିଡ଼ିଆର ରୋଲ୍। ଏପଟେ ତାଙ୍କ ନେତା ମନ୍ତ୍ରୀ ଧମକପୂର୍ଣ୍ଣ ଭାଷଣ ଦେବେ, ଗୋଦି ମିଡ଼ିଆ ଦେଖେଇବ କ'ଣ ନା ଜିପ୍ ଜଳିଗଲା। ଆଜ୍ଞା, ଜିପ୍ ଯଦି ଜଳିଛି, ଆମେ ଟଙ୍କାଏ ଟଙ୍କାଏ ଆଦାୟ କରି ଆପଣଙ୍କୁ ଜିପ୍ ପଇସା ଦେବୁ, ଜିପ୍ ଫେରିପାରିବ, ଜିପ୍ ନୂଆ କିଣାଯାଇପାରିବ। ଏଇଟା ଯନ୍ତ୍ରରେ ତିଆରି ଜିନିଷ। ଏ ଚାଷୀ ମିଳିବେ ନାହିଁ। ଯେଉଁ ଚାଷୀମାନେ ଆପଣ ହତ୍ୟା କରୁଛନ୍ତି, ଆପଣଙ୍କ ମନ୍ତ୍ରୀର ପୁଅ, ସେ 8 ଜଣ ଚାଷୀ ଆଉ ଫେରିବେ କି? ଚାଷୀମାନଙ୍କର ଜୀବନ ସାଙ୍ଗରେ ଆପଣ ଜିପ୍କୁ ତୁଳନା କରନ୍ତୁନି ଆଜ୍ଞା। ଯେତେବେଳେ ଚାଷୀମାନେ କହିଥିଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବୁ, ରିଟର୍ଣ୍ଣ କରୁଥିଲେ ବିରୋଧ କରି କଳା ପତାକା ଦେଖେଇ, ଯେମିତି ସେମାନେ ଗୋଟେ ବଡ଼ ଅପରାଧ କରିଦେଇଛନ୍ତି। ଏ ଦେଶରେ କ'ଣ ନ୍ୟାୟିକ ବ୍ୟବସ୍ଥା ନାହିଁ? ଏ ଦେଶରେ କ'ଣ ଆଇନ ନାହିଁ? ଏ ଦେଶରେ କ'ଣ ଗଣତନ୍ତ୍ର ନାହିଁ? ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ତାର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ଏବଂ ସବୁଠୁ ବଡ଼ ଡିମାଣ୍ଡ ମଧ୍ୟ ମୁଁ କହିବି, ଯେଉଁ 3 କଳା କୃଷି ଆଇନକୁ ଏମାନେ ଭୟ କରୁଛନ୍ତି, ବାତିଲ କାଳେ ହେଇଯିବ। କିଷାନ ମୁଭମେଣ୍ଟ ଆଜି ସାରା ଦେଶରେ, ସାରା ବିଶ୍ୱରେ ଯେଉଁ ଭଳିଆ ସ୍ଥିତି ନେଲାଣି, ଏମାନେ ଦେଖୁଛନ୍ତି ଏମିତି କିଛି ଚକା ଚଢ଼େଇକି ଆମେ କାଳେ ଆନ୍ଦୋଳନକୁ ଦମନ କରିବୁ, ତାହେଲେ ସେ ଭୁଲ ଭାବୁଛନ୍ତି। ଆପଣ ଆମ ହାଡ଼ ଭାଙ୍ଗି ଦେଇପାରନ୍ତି, ଆମ ଇରାଦାକୁ ଆପଣ ଭାଙ୍ଗି ପାରିବେ ନାହିଁ। ଏମିତି ଇଂରେଜମାନେ ମଧ୍ୟ କରିନଥିଲେ, ଆପଣ ଆଜି ଯାହା କରୁଛନ୍ତି ଏ ଦେଶରେ। ଏ ଦେଶକୁ ତିଆରି କରିଛି ଏ ଦେଶର କିଷାନ, ତାର ରକ୍ତରେ ତାର ଝାଳ ବୁହାଇକି ଆପଣଙ୍କୁ ଖାଦ୍ୟ ଯଦି ସେ ଯୋଗାଉଛି, ଆପଣ ଯଦି ନମକ ହରାମି କରିବେ ତେବେ ଆପଣ ଗାଦିଚ୍ୟୁତ ହେବେ, ନଚେତ ହିଟଲରର ଯାହା ଶେଷ ଅବସ୍ଥା ହେଇଥିଲା, ଆପଣଙ୍କର ଶେଷ ଅବସ୍ଥା ଠିକ୍ ସେଇଆ ହେବ।